ପିଲାମାନେ, ତମେ ସମସ୍ତେ ଭଲ ଅଛ ତ? ଚୈତନ୍ୟ, ରାମ, କେମିତି ତମେ ଦୁଇ ଜଣ ଅଛ? କାହିଁ ମଝିରେ ମଝିରେ ଫୋନ୍ କରୁଥିଲ ତ, ଆଉ ଫୋନ୍ କରୁନ? ହଉ ହଉ। କିରେ ବାବା ରାକେଶ, ପଢ଼ାପଢ଼ିରେ ଟିକେ ମନ ଦେ। ହଉ, ତୁ ଗୋଟେ ତ ଭଲ ପିଲା ଆଉ। ହଉ ହଉ। ଆଚ୍ଛା ପିଲାମାନେ, ତ ଆଜି ଆସ ଆମେ ଗଣିତ କୁହୁକ ବହିର ନୂଆ ପାଠ ଆରମ୍ଭ କରିବା। ତମେ ପିଲାମାନେ ମୋତେ କୁହ, ଗୋଟିଏ ରିକ୍ସାର କେତୋଟି ଚକ? ତିନୋଟି ଚକ। ଆଉ ଗୋଟିଏ ସାଇକେଲର କେତୋଟି ଚକ? ଦୁଇଟି ଚକ। ତ ରିକ୍ସା ଓ ସାଇକେଲରେ ଚକ ମିଶି କେତେ? ଦେଖିବା, ରିକ୍ସାର ତିନୋଟି ଚକ ଆଉ ସାଇକେଲର ଦୁଇଟି ଚକ, ନୁହେଁ କି? ଅର୍ଥାତ୍ ରିକ୍ସା ସାଇକେଲର ଚକକୁ ମିଶି କେତେ? ପାଞ୍ଚଟି ଚକ, ନୁହେଁ କି? ସେହିଭଳି ତମକୁ ବାପା ଦେଲେ 25 ଟଙ୍କା ଆଉ ମା ଦେଲେ 15 ଟଙ୍କା, ତ ତମ ପାଖରେ ସମୁଦାୟ କେତେ ଟଙ୍କା ହେଲା? ଦେଖିବା ସେଇଟା ବି। ବାପା ଦେଲେ 25 ଟଙ୍କା, ମା ଦେଲେ 15, ତ ମୋଟ କେତେ ଟଙ୍କା ହେଲା ଆମେ ଦେଖିବା। 5 ଆଉ 5କୁ ମିଶାଇ ଦେଲୁ, 10 ହେଲା, ହାତରେ ରଖିଲା 1, 2 1 3, 1 ମିଶିଲା 4 ହେଲା। ତେବେ ତମ ପାଖରେ ମୋଟ କେତେ ଟଙ୍କା ରହିଛି? 40 ଟଙ୍କା, ନୁହେଁ କି? ସେଇଭଳି ଆସ, ଗୋଟିଏ ବିଦ୍ୟାଳୟରେ ଛାତ୍ର ସଂଖ୍ୟା 206। ଗୋଟିଏ ବିଦ୍ୟାଳୟରେ ଛାତ୍ର ସଂଖ୍ୟା କେତେ? 206। ସେଇଭଳି ଛାତ୍ରୀଙ୍କ ସଂଖ୍ୟା କେତେ ନା 162। ତେବେ ଆମେ ବାହାର କରିବା ସେହି ବିଦ୍ୟାଳୟରେ ମୋଟ କେତେ ଛାତ୍ରଛାତ୍ରୀ ପଢ଼ନ୍ତି। ୟାକୁ ମିଶାଇବା, 6 ଆଉ 2କୁ ମିଶାଇଲେ କେତେ ହେଉଛି? 8। 6 ଆଉ 0 ମିଶିଲା 6, 2 ଆଉ 1 ମିଶିଲା 3, ତ 368। ତେବେ ସେଇ ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ ନା 368, ନୁହେଁ କି? ସେଇଭଳି ଆଉ ଗୋଟେ ପ୍ରଶ୍ନକୁ ଯିବା। ଏଠାରେ ଦେଖ ପିଲାମାନେ, ଗୋଟିଏ ନଡ଼ିଆ ଗଛରେ 125ଟି ନଡ଼ିଆ ଫଳିଛି। 125ଟି ନଡ଼ିଆ ଫଳିଛି, ନୁହେଁ କି? ସେଥିମଧ୍ୟରୁ 20ଟି ନଡ଼ିଆ ପାକଳ ହେଇକି ତଳେ ପଡ଼ିଯାଇଛି। 20ଟି ନଡ଼ିଆ ତଳେ ପଡ଼ିଯାଇଛି। ତେବେ ଆମେ ଦେଖିବା ଗଛରେ ଆଉ କେତୋଟି ନଡ଼ିଆ ରହିଛି, ନୁହେଁ କି? ତେଣୁ ଗଛରେ 125ଟି ନଡ଼ିଆ ଯେଉଁ ରହିଥିଲା, 125ଟି ନଡ଼ିଆରୁ 20ଟି ନଡ଼ିଆ ତଳେ ପଡ଼ିଗଲେ ଗଛରେ ରହିଥିବା ନଡ଼ିଆ ସଂଖ୍ୟା କମିଯିବ, ନୁହେଁ କି? ତ ଦେଖିବା କେତୋଟି ଗଛରେ ରହିଛି। 5ରୁ 0 ଗଲା 5, 2ରୁ 0 ଆଉ 1କୁ 1। ତ ଗଛରେ ଆଉ କେତୋଟି ନଡ଼ିଆ ରହିଛି ନା 105ଟି। ତ ପିଲାମାନେ, ତମେ ଏଠାରେ ଲକ୍ଷ୍ୟ କର, ଆମେ ପ୍ରଥମେ ମିଶାଣ କଲୁ, ତାପରେ ଫେଡ଼ାଣ କଲୁ, ବା ପ୍ରଥମେ ଆମେ ଯୋଗ କ୍ରିୟା କଲୁ, ତାପରେ ଆମେ ବିୟୋଗ କ୍ରିୟା କଲୁ, ନୁହେଁ କି? ତ ଆଜି ଏହି ପାଠ 9ରେ ଆମେ ଦେଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଆଉ ବିୟୋଗ କଥା। ତ ଆମେ ପୂର୍ବ ଶ୍ରେଣୀ, ମାନେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଆମେ ପଢ଼ିକି ଆସିଛୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଆଉ ବିୟୋଗ। ଆଜି ଆମେ ଦେଖିବା ଚାରି ଅଙ୍କ ସଂଖ୍ୟାର ଯୋଗ ଆଉ ବିୟୋଗ। ତ ପିଲାମାନେ ଆସ, ଆମେ ଯୋଗ କ୍ରିୟା ବା ବିୟୋଗ କ୍ରିୟା କରିବା ପୂର୍ବରୁ କେତେକ ଜାଣିବା କଥା ଦେଖିବା। ଏଠି ଯୋଗ କଲାବେଳେ ସ୍ତମ୍ଭରେ ସ୍ଥାନୀୟ ମାନ ସଂଖ୍ୟା ଗୁଡ଼ିକୁ ତଳକୁ ତଳ ଲେଖିବା। ବୁଝିହେଲା? ଯୋଗ କଲାବେଳେ ସ୍ତମ୍ଭରେ ସ୍ଥାନୀୟ ମାନ ସଂଖ୍ୟା ଗୁଡ଼ିକୁ ତଳକୁ ତଳ ଲେଖିବା। ସେଇଭଳି ଏକକ ପ୍ରଥମେ ଯେତେବେଳେ ଆମେ ଯୋଗକୁ ଆରମ୍ଭ କରିବୁ, ଏକକ ଘର ଅଙ୍କ ଗୁଡ଼ିକୁ ଯୋଗ କରି ଯୋଗଫଳକୁ ଏକକ ଘର ତଳେ ଲେଖିବା। ସେଇଭଳି ଯେତେବେଳେ ଦଶକ ଘର ଅଙ୍କ ଗୁଡ଼ିକୁ ଯୋଗ କରି ମିଳିଥିବା ସଂଖ୍ୟା ଗୁଡ଼ିକୁ ଦଶକ ଘର ତଳେ ଲେଖିବା। ଶତକ ଘର ଅଙ୍କ ଗୁଡ଼ିକୁ ଯୋଗ କରି ପାଇଥିବା ଯୋଗଫଳକୁ ଶତକ ଘର ତଳେ ଲେଖିବା। ତାପରେ ହଜାର ଘର ଅଙ୍କ ଗୁଡ଼ିକୁ ଯୋଗ କରି ଯୋଗଫଳକୁ ହଜାର ଘର ତଳେ ଲେଖିବା। ହେଲା ତ? ବର୍ତ୍ତମାନ ଆସ, ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ କ୍ରମରେ ଲେଖି ଆମେ ଯୋଗକ୍ରିୟା ଆରମ୍ଭ କରିବା। ତ ବର୍ତ୍ତମାନ ଦେଖ, ତମ ବହିର 77 ପୃଷ୍ଠାରେ ଥିବା ଗୋଟିଏ ଉଦାହରଣକୁ ନେଇକି ଆମେ ମିଶାଣ କରିବା ବା ଯୋଗକ୍ରିୟା କରିବା। ତ ଏଠି 2324 ଆଉ ଯୁକ୍ତ 2515। ଏଠି ଆମେ ଦେଖିବା, ସ୍ଥାନୀୟ ମାନ ଅନୁସାରେ ଆମେ ଦେଖିଦେବା। ଇଏ ହେଲା ଏକକ ଘର ଅଙ୍କ, ଇଏ ହେଲା ଦଶକ ଘର ଅଙ୍କ, ଇଏ ହେଲା ଶତକ ଘର ଅଙ୍କ, ଆଉ ଇଏ ହେଲା ହଜାର ଘର ଅଙ୍କ। ତ ପ୍ରଥମେ ଆମେ କ'ଣ କରିବା ନା ଏକକ ଘର ଅଙ୍କକୁ ମିଶାଇବା। ତ 4 ଆଉ 5କୁ ମିଶାଇଲେ 4 ଯୁକ୍ତ 5 ସମାନ 9। ଏକକ ଘର ଅଙ୍କ ତଳକୁ ହିଁ ତା ମିଶାଣ ଫଳଟା ରହିବ। ଠିକ୍ ସେଇଭଳି ତାପରେ ଆସିବା ଦଶକ ଘର ଅଙ୍କକୁ। ଦଶକ ଘରେ ଅଛି 2 ଗୋଟେ ଆଉ 1। 2 ଯୁକ୍ତ 1 ସମାନ କେତେ ନା 3। ସେଇଭଳି ଶତକ ଘର ତାପରେ ଅଙ୍କକୁ ଆସିବା। ଶତକ ଘର ଅଙ୍କ ମିଶାଇବା, 3 ଆଉ 5କୁ ମିଶାଇଲେ କେତେ ହେବ ନା 8। ତ ଶତକ ଘର ମିଶାଣ ଫଳ ମଧ୍ୟ ସେଇ ଶତକ ଘର ତଳକୁ ରହିବ, 8। ସେଇଭଳି ତାପରେ ଆସିବା ହଜାର ଘର ଅଙ୍କ। ହଜାର ଘର ଅଙ୍କ ମଧ୍ୟ 2 ଯୁକ୍ତ 2, ତାମାନେ 2 ଆଉ 2 ମିଶିଲେ 4, ସେଇ ହଜାର ଘର ତଳେ ରହିବ। ଅଥଚ ଇଏ ହେଲା ଆମେ ସ୍ଥାନୀୟ ମାନ ଅନୁସାରେ ତାକୁ ସଜେଇ ଲେଖିକି ମିଶେଇଲୁ। ପିଲାମାନେ, ତମ ଗଣିତ କୁହୁକ ବହିର 78 ପୃଷ୍ଠାରେ ଅଛି ଯେ ଗୋଟିଏ ଉଦାହରଣ, ତାକୁ ଦେଖିବ ଏବଂ ସେଇ ଉଦାହରଣଟିକୁ ଆମେ ଏଠି ଆଲୋଚନା କରିବା। ଗୋଟିଏ ପାଠାଗାରରେ 2355 ଖଣ୍ଡ ଇଂରାଜୀ ବହି ଅଛି। ତାଠାରୁ 1325 ଖଣ୍ଡ ଅଧିକ ଓଡ଼ିଆ ବହି ଅଛି। ତ ଆମେ ଜାଣିବା ମୋଟ କେତେ ଖଣ୍ଡ ବହି ପାଠାଗାରରେ ଅଛି। ପାଠାଗାରରେ ଇଂରାଜୀ ବହି କେତେ ଖଣ୍ଡ ଅଛି ନା 2355 ଖଣ୍ଡ, ଆଉ ଓଡ଼ିଆ ବହି ଇଂରାଜୀ ବହି ଠାରୁ 1325 ଖଣ୍ଡ ଅଧିକ ଅଛି। ତ ଆମେ ବର୍ତ୍ତମାନ ସେ ପ୍ରଶ୍ନଟିକୁ ସମାଧାନ କରିବା। ପାଠାଗାରରେ ଇଂରାଜୀ ବହି କେତେ ଖଣ୍ଡ ଅଛି? 2355 ଖଣ୍ଡ। 2355 ଖଣ୍ଡ ଇଂରାଜୀ ବହି ଅଛି। ସେଇଭଳି ପାଠାଗାରରେ ଓଡ଼ିଆ ବହି ଇଂରାଜୀ ବହିଠାରୁ କେତେ ଖଣ୍ଡ ଅଧିକ ଅଛି? ତ 1325 ଖଣ୍ଡ ଅଧିକ ଅଛି। ବର୍ତ୍ତମାନ ଆମେ ଦେଖିବା, ତେବେ ଓଡ଼ିଆ ବହି ଯଦି ଇଂରାଜୀ ବହିଠାରୁ 1325 ଖଣ୍ଡ ଅଧିକ ଅଛି, ତେବେ ଓଡ଼ିଆ ବହି ସଂଖ୍ୟା କେତେ? ତ ଇଂରାଜୀ ବହି ଯୁକ୍ତ ଓଡ଼ିଆ ମାନେ କେତେ ଅଧିକ ଅଛି ତାକୁ ମିଶାଇ ଦେବା, 2355 ଖଣ୍ଡ ଆଉ 1325 ଖଣ୍ଡ। ତ ବର୍ତ୍ତମାନ ଆମେ 5 ଆଉ 5କୁ ମିଶାଇଲେ କେତେ ହେଲା? 10। 10ରୁ 0 ହାତ ରଖିଲା 1। ସେଇଭଳି ଇଏ 5, ଇଏ 2, ଇଏ 5 ମିଶିକି 7, ଇଏ 1 ମିଶିଲା 8 ହେଲା। ବର୍ତ୍ତମାନ 3 ଆଉ 3 ମିଶିକି 6 ହେଲା, ଆଉ 2 1 ମିଶିକି 3 ହେଲା। ତ ଏଠି ଓଡ଼ିଆ ବହି ସଂଖ୍ୟା ତେବେ କେତେ ଖଣ୍ଡ ନା 3680 ଖଣ୍ଡ। ଯେତେବେଳେ କି ଇଂରାଜୀ ବହି 2355 ଖଣ୍ଡ ଅଛି ପାଠାଗାରରେ, ଆଉ ଓଡ଼ିଆ ବହି କେତେ ଅଛି ନା 3680 ଖଣ୍ଡ ଅଛି। ତ ବର୍ତ୍ତମାନ ଆମେ ଯିବା ମୋଟ ବହି ସଂଖ୍ୟା। ତ ମୋଟ ଇଂରାଜୀ ବହି ସଂଖ୍ୟା ଆଉ ଓଡ଼ିଆ ବହି ସଂଖ୍ୟା ମିଶିଲେ ମୋଟ ବହି ସଂଖ୍ୟା ବାହାରିବ।
ତ ଇଂରାଜୀ ବହି ସଂଖ୍ୟା କେତେ ନା 2355 ଖଣ୍ଡ। ଓଡ଼ିଆ ବହି ସଂଖ୍ୟା କେତେ ବାହାରିଲା? 3680 ଖଣ୍ଡ। ତ ବର୍ତ୍ତମାନ ଇଂରାଜୀ ବହି ଆଉ ଓଡ଼ିଆ ବହି ମିଶିକି କେତେ ହେଲା ନା 5 ଆଉ 0 ମିଶିଲେ 5। ସେଇଭଳି 5 ଆଉ 8 ମିଶିଲେ 8, 5 ବା 5 8 13, 13ରୁ 3 ହାତ ରଖିଲା 1। ଆଉ 6 ଆଉ ଇଏ 3 ମିଶିବ, 6 3 9, ଇଏ 1 ମିଶିଲା 10 ହେଲା। 10ରୁ 0 ହାତ ରଖିଲା 1। ସେଇଭଳି ଏଠି 3 ଆଉ 2 ମିଶିବ, 3 ଆଉ 2 ମିଶିଲେ 5 ଆଉ 1 6 ହେଲା ନା? ତ ଦେଖ, 5 ଆଉ 0 ମିଶିଲା 5 0 5, 8 ଆଉ 5 8 5 13ରୁ 3 ହାତ ରଖିଲା 1, 6 3 9 1 10ରୁ 0 ହାତ ରଖିଲା 1, 3 2 5 1 6। ତାହେଲେ ସମୁଦାୟ କେତେ ହେଲା ମିଶାଣ ଫଳ? 6035। ତାମାନେ 6035 ଖଣ୍ଡ ବହି। ଅତଏବ ମୋଟ ବହି ସଂଖ୍ୟା 6035 ଖଣ୍ଡ ବହି ହେଲା। ତ ପାଠାଗାରରେ ଇଂରାଜୀ ବହି ସଂଖ୍ୟା 2335 ଆଉ ଓଡ଼ିଆ ବହି ସଂଖ୍ୟା 3680। ତ ମୋଟ ବହି ସଂଖ୍ୟା 6035 ଖଣ୍ଡ। ପିଲାମାନେ, ତମେ ତ ଦେଖିଲ ଯୋଗକ୍ରିୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗକ୍ରିୟା ଆମେ ଦେଖିଲୁ ଆଉ ଏହି ଯୋଗକ୍ରିୟା ସମ୍ବନ୍ଧରେ ଆମେ କିଛି ଉଦାହରଣ ଗୁଡ଼ାକ ନେଇକି ଆମେ ଆଲୋଚନା କରିବା, ନୁହେଁ କି? ଆଉ ପ୍ରଶ୍ନ ଉତ୍ତରର ସମାଧାନ କରିବା। ତେବେ ଆସ ପିଲାମାନେ, 1 ନମ୍ବର ଦେଖ। 1 ନମ୍ବରରେ ଅଛି ପ୍ରଶ୍ନ, ଖାଲି କୋଠରୀ ଗୁଡ଼ିକୁ ପୂରଣ କର। ତ 1 ନମ୍ବର କରେ ଏଇଟା ହେଉଛି ମିଶାଣ ଚିହ୍ନ ଦିଆହେଇଛି, ତାମାନେ ମିଶେଇବା। ପ୍ରଥମେ ଆମେ 8 ଆଉ 3କୁ ମିଶେଇବା। 8 ଆଉ 3କୁ ମିଶେଇଲେ କେତେ ହେବ? 11। 11ରୁ 1 ହାତ ରଖିଲା 1। ଆଉ ତାପରେ ଆସିବା ଦଶକ ଘରକୁ। ଦଶକ ଘରେ 3ରେ କେତେ ମିଶେଇଲେ 13 ହେବ? କିନ୍ତୁ ଆମେ ଏଠି ଦେଖୁଛୁ 3 ଇଏ ହାତ ମିଶିଲା 4 ହେବ। ତ 3 ଠାରୁ 4 ବଡ଼। ତ ଆମେ ଏଠି ଦେଖିବା, ଯେଉଁ ସଂଖ୍ୟାକୁ ମିଶେଇବୁ, ମିଶିଲା ପରେ ତାର ମିଶାଣ ଫଳ ଯେମିତି ଦୁଇ ଅଙ୍କ ବିଶିଷ୍ଟ ହେଉଥିବ। ତ ଆମେ ନେଲୁ ଏଠି 9। 9 ଆଉ 3କୁ ମିଶିଲେ 12, ଇଏ 1 ମିଶିଲା 13 ହେଲା। 13ରୁ 3 ହାତ ରଖିଲା 1। ଆଉ ବର୍ତ୍ତମାନ 9 ଆଉ 6କୁ ମିଶିବୁ। 9 6 ମିଶିଲା କେତେ ହେଲା? 15। 15, ଇଏ 1 ମିଶିଲା 16। 16ରୁ 6 ହାତ ରଖିଲା 1। ତ ଏଠି ଦେଖିବା 3 ସହିତ କେତେ ମିଶିଲେ 8 ହେବ? ଇଏ 1 9। ତ 5, 5 ଲେଖିବା। 5 ଆଉ 3କୁ ମିଶେଇଲେ 8 ହେଲା, ଆଉ ଇଏ 1 ମିଶିଲା 9 ହେଲା, ନୁହେଁ କି? ସେଇଭଳି ଆମେ ଖ ନମ୍ବରକୁ ଯିବା। ଖ ନମ୍ବରରେ 8730 ଫେଡ଼ାଣ କେତେ ସେ ସମାନ 3140। ତ ଏଇ 8730ରୁ ଆମେ ଯଦି 3140କୁ ଫେଡ଼ି ଦେଉ, ଦେଖିବା 0ରୁ 0 ଗଲା 0, 3ରୁ 4 ଯାଇପାରିବନି। ତେବେ ଶତକ ଘରୁ 1 ଆଣିଲା 13 ହେଲା। 13ରୁ 4 ଗଲେ 9, ତାମାନେ 9 4 13। ହଁ, ତାପରେ ଏଠି ଅଛି 6, 6ରୁ 1 ଗଲା 5। ତାପରେ 8, 8ରୁ 3 ଗଲା 5, ଅର୍ଥାତ୍ 5590, ନୁହେଁ କି? 5590। ତ 8730ରୁ 5590 ଗଲେ ରହିଲା 3140। ବୁଝିହେଲା ପିଲାମାନେ? 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନ, ଏପରି ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁ ସଂଖ୍ୟା ଦୁଇଟିର ଯୋଗଫଳ 9919 ହେଉଥିବ। ଅର୍ଥାତ୍ 9919 ଆମେ ଦୁଇଟି ସଂଖ୍ୟା ଆମେ ନେବୁ, ଯେଉଁ ଦୁଇଟି ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଯୋଗଫଳ ହେବ 9919। ତ ବର୍ତ୍ତମାନ ଆମେ ଏଇ 9919 ଠାରୁ ସାନ ସଂଖ୍ୟାଟି ଗୋଟେ ନେବୁ। ତ 4518 ଏଇ ସଂଖ୍ୟାଟି ଆମେ ନେବୁ। ଏଇ ସଂଖ୍ୟାଟି ଆମେ ମନରୁ ସେଇଭଳି ତମେ ଯେକୌଣସି ସଂଖ୍ୟା ଯେମିତି 9918ରୁ କମ୍ ଥିବ। ତ ବର୍ତ୍ତମାନ ନେଲୁ 4518। ଅର୍ଥାତ୍ ଏଇ 4518କୁ ଆମେ 9919ରୁ ଫେଡ଼ିବୁ, ଅର୍ଥାତ୍ 4518। ତ 9ରୁ 8 ଗଲା 1, 1ରୁ 1 ଗଲା 0, ଆଉ 9ରୁ 5 ଗଲା 4, 9ରୁ 4 ଗଲା 5। ତ ଫେଡ଼ାଣ ଫଳ କେତେ ହେଲା ନା 5401। ଆମେ 4518 ଯୁକ୍ତ 5401କୁ ମିଶାଇଲେ 9919 ଯେମିତି ହେବ। ହେଲା ତ? 8 1 ମିଶିଲା 9 ହେଲା। ସେଇଭଳି 1 ଆଉ 0 ମିଶିଲା 1 ହେଲା। 5 ଆଉ 4 ମିଶିଲା 9 ହେଲା। ଇଏ 5 ଆଉ 4 ମିଶିଲା 9 ହେଲା। ତ ଏପରି ଆମେ ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲୁ, ଗୋଟେ 4518 ଆଉ ଗୋଟେ 5401, ଯେଉଁ ସଂଖ୍ୟା ଦୁଇଟିର ଯୋଗଫଳ 9919। ବୁଝିହେଲା? ବର୍ତ୍ତମାନ ଆସ 3 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, 3 ନମ୍ବର, ମୋଟରେ କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ତ ଆମର ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ? 9999। ସେଇଭଳି ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ? ଏଠି 999। ତାମାନେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଆମେ ଫେଡ଼ିବୁ। ଫେଡ଼ିଲେ ଫେଡ଼ାଣ ଫଳ କେତେ ହେବ? 9ରୁ 9 ଗଲା 0, 9ରୁ 9 ଗଲା 0, 9ରୁ 9 ଗଲା 0, ଏଇ 9କୁ 9, ତାମାନେ 9000। ତ ଏଇ 9000 1000ରୁ, ତାମାନେ 1000ରୁ 1000, 1001, 1002, ସେଇଭଳି ରୁ 9999 ପର୍ଯ୍ୟନ୍ତ ଏଇ 9000ଟି ଅଙ୍କ ଅଛି। ଅର୍ଥାତ୍ ମୋଟରେ 9000ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ବୁଝିହେଲା? ବର୍ତ୍ତମାନ ଆସ ଆମେ 4 ନମ୍ବରକୁ ଯିବା। 4 ନମ୍ବର ଦେଖ ପିଲାମାନେ, 9721ରୁ କେତେ ବିୟୋଗ କଲେ ବିୟୋଗ ଫଳଟି ଦତ୍ତ ସଂଖ୍ୟାର, ତାମାନେ ଏଇ ସଂଖ୍ୟାର ଅଙ୍କ ଗୁଡ଼ିକୁ ନେଇ ଗଠିତ ସବୁଠାରୁ ସାନ ସଂଖ୍ୟା ହେବ? ଅର୍ଥାତ୍ ଏଇ ସଂଖ୍ୟାର ଅଙ୍କ ଗୁଡ଼ିକୁ ନେଇ 9, 7, 2, 1, ଏଇ ଚାରୋଟି ସଂଖ୍ୟାକୁ ନେଇ ଗଠିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟା କିଏ ହେବ? ଆମେ ଦେଖିବା, ସବୁଠାରୁ ସାନ ଅଙ୍କଟି କିଏ? 1, ତାଠାରୁ ବଡ଼ 2, ତାଠାରୁ ବଡ଼ 7, ତାଠାରୁ ବଡ଼ 9 ଅଙ୍କଟି। ତ ବର୍ତ୍ତମାନ ଆମେ ଯେତିକି ବି ଏଇ ଚାରୋଟି ଅଙ୍କକୁ ନେଇକି ସଂଖ୍ୟା ଗଢ଼ିବୁ, ତ ସେଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ 1279 ସଂଖ୍ୟାଟି ସାନ ହେବ। ତ ସେଇ ଅନୁସାରେ ଆମେ ଏଇ 9721ରୁ କେତେ ବିୟୋଗ କଲେ ବିୟୋଗ ଫଳଟି ଏଇ ସଂଖ୍ୟା ହେବ? ତ ବର୍ତ୍ତମାନ ଆମେ ଏଇ 9721ରୁ ଆମେ 1279କୁ ଫେଡ଼ିଦେବୁ। 1ରୁ 9 ଯାଇପାରିବନି, ତ ଏଠି ହେଲା 11। ଦଶକରୁ 1 ଆଣିକି 11 ହେଲା। 11ରୁ 9 ଗଲେ 2। ସେଇଭଳି ଏଠି 1 ଅଛି, 1ରୁ 7 ଯାଇପାରିବନି, ତ ଶତକ ଘରୁ 1 ନେଲେ, ତ 1 ନେଇ 11 ହେଲା। 11ରୁ 7 ଗଲେ କେତେ? 7 3 10, 7 4 11, 4। ଆଉ ଏଠି ଅଛି 6, 6ରୁ 2 ଗଲା 4, ଆଉ ଏଠି 9ରୁ 1 ଗଲା 8, ତ 8442। ତ ଆମେ 9721ରୁ କେତେ ବିୟୋଗ କଲେ ବିୟୋଗ ଫଳଟି ଦତ୍ତ ସଂଖ୍ୟାର ଅଙ୍କ ଗୁଡ଼ିକୁ ନେଇ ଗଠିତ ସବୁଠାରୁ ସାନ ସଂଖ୍ୟା ହେବ? ତ ଆମେ ଦେଖିବା, ବର୍ତ୍ତମାନ 9721ରୁ ଆମେ 8442କୁ ଫେଡ଼ିଦେବୁ। ଏଠି 1ରୁ 2 ପିତା ଯାଇପାରିବନି, ତ ଏଠି 11ରୁ 2 ଗଲେ କେତେ? 9। ଆଉ ଏଠି କେତେ ଅଛି? 1, 1, ଇଏ ଶତକରୁ 1, ତାପରେ 11, 11ରୁ 4 ଗଲେ କେତେ? 7। ଆଉ ଏଠି 6 ଅଛି, 6ରୁ 4 ଗଲା 2, 9ରୁ 8 ଗଲା 1, ଅର୍ଥାତ୍ 1279, 1279। ବୁଝିହେଲା ତ ପିଲାମାନେ? ଇଏ ଥିଲା ଆମ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଆଉ ବିୟୋଗ। ଗଣିତ କୁହୁକ କଷିବାରେ ସହଜ ହେବ ବୋଲି ମୁଁ ଆଶା କରୁଛି। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟ ଆମେ ପୁଣି ଆରମ୍ଭ କରିବା। ଆଉ ଯିବା ପୂର୍ବରୁ ମୁଁ ପୁଣି କହିଦେଉଛି, ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବ ଆଉ କମେଣ୍ଟରେ କ'ଣ ଅସୁବିଧା ସୁବିଧା ଲେଖି ଜଣେଇବ। ରହିଲି, ଧନ୍ୟବାଦ।